ଆଉ ନାହାନ୍ତି ମସଲାର ମହାରାଜ ମହାଶୟ ଧର୍ମପାଲ ଗୁଲାଟି। ପ୍ରସିଦ୍ଧ ମସଲା କମ୍ପାନୀ ଏମ୍ଡିଏଚ୍ର ସେ ଥିଲେ ମାଲିକ। ଟେଲିଭିଜନ ବିଜ୍ଞାପନ ଜରିଆରେ ସମସ୍ତଙ୍କ ସାମ୍ନାକୁ ଆସି ସେ ଘରେ ଘରେ ହୋଇଥିଲେ ପରିଚିତ। ହେଲେ ଏବେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। 98 ବର୍ଷ ବୟସରେ ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଧର୍ମପାଲ। ଭାରତରେ ଏତେ ବଡ଼ ମସଲା କମ୍ପାନୀ ଛିଡ଼ା କରିବାରେ ତାଙ୍କ ସଂଘର୍ଷ କିଛି କମ୍ ନଥିଲା। ମାତ୍ର 1500 ଟଙ୍କାରୁ 2000 କୋଟି ଟଙ୍କାର ମସଲା କମ୍ପାନୀ ଛିଡ଼ା କରିଥିଲେ ଧର୍ମପାଲ। ପାକିସ୍ତାନରୁ ଭାରତ ଆସି ଏତେ ବଡ଼ ମସଲା କମ୍ପାନୀର ମାଲିକ ହେବା ଧର୍ମପାଲ ଗୁଲାଟିଙ୍କ ପାଇଁ ସହଜ ନଥିଲା। 15 ଅଗଷ୍ଟ 1947 ମସିହା ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା ଭାରତ। ତେବେ ସ୍ୱାଧୀନ ଦେବା ସହ ବ୍ରିଟିଶମାନେ ଯେଉଁ ବିଭାଜନର ମଞ୍ଜି ବୁଣି ଦେଇଥିଲେ, ସେଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବର୍ବାଦ ହୋଇଯାଇଥିଲା। କାରଣ ହିନ୍ଦୁସ୍ତାନ ବିଭାଜନ ହୋଇ ଭାରତ ଓ ପାକିସ୍ତାନ ହୋଇଥିଲା। ଆଉ ଏହାର ପ୍ରଭାବ ଲକ୍ଷ ଲକ୍ଷ ପରିବାରଙ୍କ ଉପରେ ପଡ଼ିଥିଲା, ଯେଉଁଥିରେ ସାମିଲ ଥିଲେ ଧର୍ମପାଲ ଗୁଲାଟିଙ୍କ ପରିବାର। ରୋଜଗାର ଖୋଜି ଖୋଜି ପାକିସ୍ତାନରୁ ଦିଲ୍ଲୀ ଚାଲି ଆସିଥିଲେ ଧର୍ମପାଲ ଗୁଲାଟିଙ୍କ ପରିବାର। ଆଉ ଦିଲ୍ଲୀରେ ପହଞ୍ଚିବା ପରେ ଘୋଡ଼ା ଗାଡ଼ି ଚଳାଇବା ଆରମ୍ଭ କରିଥିଲେ ଗୁଲାଟି। ବାପାଙ୍କ ଠାରୁ ଆଣିଥିବା 1500 ଟଙ୍କାରୁ 650 ଟଙ୍କାରେ ଘୋଡ଼ା ଗାଡ଼ି କିଣିବା ସହ ଦିଲ୍ଲୀ ଷ୍ଟେସନରେ ଏହାକୁ ଚଳାଇବା ଆରମ୍ଭ କରିଥିଲେ। ପରେ କରୋଲା ବାଗର ଆଜମଲ ଖାନ ରୋଡରେ ସିଆଲକୋଟରୁ ମସଲା ଆଣି ବିକ୍ରି କରିବା ଆରମ୍ଭ କରିଥିଲେ ଗୁଲାଟି। ଆଉ ଗୁଲାଟିଙ୍କ ମସଲା ଲୋକଙ୍କର ଏତେ ପସନ୍ଦ ହୋଇଗଲା ଯେ 60 ଦଶକରେ ପାଲ ତଳେ ଆରମ୍ଭ ହୋଇଥିବା ଏହି ଦୋକାନ ଦିଲ୍ଲୀର ପ୍ରତିଷ୍ଠିତ ଦୋକାନ ଭାବେ ଉଭା ହୋଇସାରିଥିଲା। ଆଉ ଏହାପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବ୍ୟବସାୟ ଆରମ୍ଭ କରିଥିଲେ ମହାଶୟ ଧର୍ମପାଲ ଗୁଲାଟି। 1959 ମସିହାରେ ଦିଲ୍ଲୀର କୀର୍ତ୍ତିନଗରରେ ପ୍ରଥମ ମସଲା ପ୍ରସ୍ତୁତ ପାଇଁ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ ଗୁଲାଟି। ଆଉ ସମୟକ୍ରମେ ଏହା ପୁରା ବିଶ୍ୱରେ ଏମ୍ଡିଏଚ୍ ବ୍ରାଣ୍ଡ ଭାବେ ଉଭା ହୋଇଛି। ଧର୍ମପାଲ ନିଜେ ଏମ୍ଡିଏଚ୍ କମ୍ପାନୀର ସିଇଓ ଦାୟିତ୍ୱ ତୁଲାଉଥିଲେ। 2018 ମସିହାରେ ଧର୍ମପାଲ ଗୁଲାଟିଙ୍କ ଦରମା ଥିଲା 25 କୋଟି, ଯାହା କଞ୍ଜ୍ୟୁମର ପ୍ରଡକ୍ଟ ଭଳି କମ୍ପାନୀଗୁଡ଼ିକର ସିଇଓଙ୍କ ଦରମା ମଧ୍ୟରେ ସର୍ବାଧିକ ଥିଲା। ଆଉ ନିଜ ଦରମାର 90% ଟଙ୍କା ସେ ବିଭିନ୍ନ ଚ୍ୟାରିଟି ଶୋକୁ ଦେଉଥିଲେ। ଆଉ ଏମ୍ଡିଏଚ୍ ମସଲା ମାଧ୍ୟମରେ ଘରେ ଘରେ ପରିଚିତ ଥିବା ମହାଶୟ ଧର୍ମପାଲ ଗୁଲାଟିଙ୍କୁ 2019ରେ ଭାରତ ସରକାର ପଦ୍ମଭୂଷଣ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। Bureau report, Kanak news.